ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମଧ୍ୟରେ ଆଲୋଚନା କରିବା ସିଣ୍ଡିକେଟ୍ ବ୍ୟାଙ୍କ ତରଫରୁ ଆସିଥିବା ଗୋଟିଏ ଫ୍ରେଶ୍ ଭ୍ୟାକେନ୍ସି ଉପରେ। ହଁ ଫ୍ରେଣ୍ଡସ୍, ଭ୍ୟାକେନ୍ସି ଆସିଛି ସିଣ୍ଡିକେଟ୍ ବ୍ୟାଙ୍କ ତରଫରୁ, ଯାହାକି ବହୁତ ସାରା ପଦବୀ ସହିତ ନୋଟିଫିକେସନ୍ଟି ଆସିଛି। ହଁ ଫ୍ରେଣ୍ଡସ୍, ପଢ଼ି କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଆପଣ ଡେଲି ବେସିସ୍ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ମୋ ତରଫରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଭିଡ଼ିଓର ଶେଷରେ ଯାହାକି ଗୋଟେ ସହଜ ପ୍ରଶ୍ନର ଉତ୍ତର ଦେଇକି ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହୋଇପାରିବେ, ଯାହାଫଳରେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଲାଇକ୍ କରିବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଯେ ଅଫିସିଆଲ PDF ଫାଇଲକୁ ନଜର ପକାଇବା, କ'ଣ ରହିଛି ଏଲିଜିବିଲିଟି, ଏକ୍ଜାମିନେସନ୍ ଫିସ୍ ଏବଂ ଡିୟର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଆପଣଙ୍କର ସିଣ୍ଡିକେଟ୍ ବ୍ୟାଙ୍କ ତରଫରୁ ଆସିଥିବା ନୋଟିଫିକେସନର PDF ଫାଇଲଟି। ଏଠି ଆମେ ନଜର ପକାଇବା ଟୋଟାଲ୍ସ ଉପରେ। ଦେଖନ୍ତୁ, ଆପଣଙ୍କର ଯାହାକି ଇମ୍ପୋର୍ଟାନ୍ସ ଡେଟ୍ ଦେଖନ୍ତୁ, ଆପଣ ଯାହାକି ଅନଲାଇନ୍ ଡେଟ୍ ଫର୍ ରେଜିଷ୍ଟ୍ରେସନ୍ ରହିଛି ଆପଣଙ୍କର 29/3/2019ରୁ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ଏବଂ ଆପଣ ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣଙ୍କର ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 18/4/2019 ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଭ୍ୟାକେନ୍ସିସ୍ କ'ଣ ରହିଛି। ଆପଣଙ୍କର ପୋଷ୍ଟ କୋଡ଼୍ ଦେଖନ୍ତୁ 1, ଆପଣଙ୍କର ସିନିୟର ମ୍ୟାନେଜର ଯାହାକି ରିସ୍କ ମ୍ୟାନେଜମେଣ୍ଟ ରହିଛି। ସ୍କେଲ୍ ଆପଣଙ୍କ MMGS 3 ରହିଛି। ଭ୍ୟାକେନ୍ସି ଆପଣଙ୍କର ପାଞ୍ଚଟି ରହିଛି। ଏବଂ ଆପଣଙ୍କର ପୋଷ୍ଟ କୋଡ଼୍ 2 ଦେଖନ୍ତୁ, ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ଯାହାକି ଆପଣଙ୍କର MMGS 2 ରହିଛି। ଭ୍ୟାକେନ୍ସି ଅଛି ଆପଣଙ୍କର 50ଟି ପଦବୀର ଭ୍ୟାକେନ୍ସି ଆସିଛି। ଏବଂ ଆପଣଙ୍କର ପୋଷ୍ଟ କୋଡ଼୍ 3 ଦେଖନ୍ତୁ, ମ୍ୟାନେଜର ଯାହାକି ଆପଣଙ୍କର ଲର ଭ୍ୟାକେନ୍ସି ଆସିଛି। ସ୍କେଲ୍ ଦେଖନ୍ତୁ, ଆପଣଙ୍କର MMGS 2 ଯାହାକି ଆପଣଙ୍କର 41ଟି ପୋଷ୍ଟରେ ଭ୍ୟାକେନ୍ସି ଆସିଛି। ଏବଂ ଆପଣଙ୍କର ପୋଷ୍ଟ କୋଡ଼୍ 4 ଦେଖନ୍ତୁ, ମ୍ୟାନେଜର ଯାହାକି ଆପଣଙ୍କ IS audit ଆସିଛି। ଆପଣଙ୍କର MMGS 2 ଯାହାକି ଆପଣଙ୍କର ଭ୍ୟାକେନ୍ସି ଆସିଛି ତିନୋଟି। ଏବଂ ଆପଣଙ୍କର ପୋଷ୍ଟ କୋଡ଼୍ 5 ଦେଖନ୍ତୁ, ସିକ୍ୟୁରିଟି ଅଫିସର ଯାହାକି ଆପଣଙ୍କର MMGS 2 ଆସିଛି, ଆପଣଙ୍କର ଭ୍ୟାକେନ୍ସି ଆସିଛି 30ଟି। ଟୋଟାଲ୍ ଆପଣଙ୍କର 129ଟି ପଦବୀର ସିଣ୍ଡିକେଟ୍ ବ୍ୟାଙ୍କ ତରଫରୁ ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଆପଣଙ୍କର ଏଠି ରିଜର୍ଭେସନ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ନେମ୍ ଅଫ୍ the post ଦେଖନ୍ତୁ, ସିନିୟର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ଯାହାକି ଆପଣଙ୍କ ସ୍କେଲ୍ MMGS 3 ରହିଛି। ଆପଣଙ୍କର ଟୋଟାଲ୍ ପାଞ୍ଚଟି ପଦବୀରୁ ଆପଣଙ୍କର SC ପାଇଁ ଗୋଟେ ଏବଂ OBC ପାଇଁ ଗୋଟେ ଏବଂ ଜେନେରାଲ ପାଇଁ ତିନୋଟି ପଦବୀର ସଂରକ୍ଷିତ ରହିଛି। ଏବଂ ଆପଣଙ୍କର ଦେଖନ୍ତୁ, ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ଏବଂ ମ୍ୟାନେଜର ଲ ଏବଂ ଆପଣଙ୍କର ମ୍ୟାନେଜର IS audit ଏବଂ ସିକ୍ୟୁରିଟି ଅଫିସର ଯାହାକି ଆପଣ MMGS 2 ପାଇଁ ପୋଷ୍ଟ ସ୍କେଲ୍ ରହୁଛି। ଆପଣଙ୍କର ଟୋଟାଲ 50ଟି ପଦବୀରୁ ଦେଖନ୍ତୁ, ଆପଣଙ୍କର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ଟୋଟାଲ 50ଟି ପଦବୀରୁ ଆପଣଙ୍କ SC ପାଇଁ ସାତଟି, ST ପାଇଁ ଚାରୋଟି, EWS ପାଇଁ ଆପଣଙ୍କର ପାଞ୍ଚଟି ଏବଂ OBC ପାଇଁ 14ଟି, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 20ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏବଂ ଦେଖନ୍ତୁ, ଆପଣଙ୍କର ମ୍ୟାନେଜର ଲ ପାଇଁ ଆପଣଙ୍କର ଟୋଟାଲ 41ଟି ପଦବୀରୁ ଆପଣଙ୍କର SC ପାଇଁ ଛଅଟି, ST ପାଇଁ ତିନୋଟି, EWS ପାଇଁ ଚାରୋଟି ଏବଂ OBC ପାଇଁ 11ଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 17ଟି ପୋଷ୍ଟରେ ଭ୍ୟାକେନ୍ସି ଆସିଛି। ଏବଂ ମ୍ୟାନେଜର IS audit ପାଇଁ ଆପଣଙ୍କର ଟୋଟାଲ ତିନୋଟି ପଦବୀର ଭ୍ୟାକେନ୍ସି ଆସିଛି, ଯାହାକି OBC ପାଇଁ ଗୋଟେ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଏବଂ ଦେଖନ୍ତୁ, ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କ ଟୋଟାଲ 30ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ST ପାଇଁ ପାଞ୍ଚଟି, ସରି, SC ପାଇଁ ପାଞ୍ଚଟି, ST ପାଇଁ ଦୁଇଟି, EWS ପାଇଁ ତିନୋଟି ଏବଂ OBC ପାଇଁ ଆଠଟି ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଡିୟର ଫ୍ରେଣ୍ଡସ୍, ନଜର ପକାନ୍ତୁ ଆପଣଙ୍କର ସାଲାରୀ କ'ଣ ରହୁଛି। MMGS 2 ପାଇଁ ଆପଣଙ୍କର 31,705 ଟଙ୍କାରୁ 45,950 ଟଙ୍କା ଏବଂ MMGS 3 ପାଇଁ ଆପଣଙ୍କର 42,020 ଟଙ୍କାରୁ 51,490 ଟଙ୍କାର ସାଲାରୀ ରହୁଛି, ଯାହାକି ଆପଣଙ୍କର ଭଲ ସାଲାରୀ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ଆପଣ ମଷ୍ଟ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଆପଣଙ୍କର ସିନିୟର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ପାଇଁ ଆପଣଙ୍କ ଏଜ୍ଟି ମିନିମମ୍ 25 ବର୍ଷରୁ 35 ବର୍ଷ ଭିତରେ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣ ଗ୍ରାଜୁଏଟ୍, ଯାହାକି ଆପଣଙ୍କର ଗ୍ରାଜୁଏଟ୍ ସହିତ ଆପଣ ମ୍ୟାଥମେଟିକ୍ସ କିମ୍ବା ଷ୍ଟାଟିକ୍ସରେ ଆପଣ ଗ୍ରାଜୁଏଟ୍ କରିଥିବେ କି ଆପଣ ଯଦି ଫୁଲ୍ ଟାଇମ୍ MBA କରିଥିବେ କିମ୍ବା ଆପଣ ଫୁଲ୍ ଟାଇମ୍ MSc mathematics ଆଉ ଷ୍ଟାଟିକ୍ସରେ କରିଥିବେ, ଯାହାକି ଆପଣ 60% ମାର୍କ ଥିବା ଦରକାର। ଏବଂ SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 55% ମାର୍କ, 55% ମାର୍କର ଏଲିଜିବଲ୍ ରହୁଛି କିମ୍ବା ଆପଣ କଷ୍ଟ ଆକାଉଣ୍ଟିଂ କିମ୍ବା ICWA କରିଥିବା ଦରକାର, ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହୁଛି। ଆପଣଙ୍କର ମିନିମମ୍ 3 ଇୟର୍ସ ଏକ୍ସପିରିଏନ୍ସ, ଯାହାକି ଆପଣ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କ କିମ୍ବା ରିସ୍କ ମ୍ୟାନେଜମେଣ୍ଟ କ୍ରେଡ଼ିଟ୍ ଟ୍ରେଜେରୀରେ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ସିନିୟର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଡିୟର ଫ୍ରେଣ୍ଡ, ଦେଖନ୍ତୁ, ପୋଷ୍ଟ ଯାହାକି ଆପଣଙ୍କର ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟର ପୋଷ୍ଟ ଆସିଛି। ଆପଣଙ୍କର ଏଜ୍ଟି 25 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ ଏଜ୍ ରଖାଯାଇଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ମ୍ୟାଥମେଟିକ୍ସ ଏବଂ ଷ୍ଟାଟିଷ୍ଟିକ୍ସରେ ଗ୍ରାଜୁଏଟ୍ କରିଥିବେ ଏବଂ MBA banking କିମ୍ବା ଫାଇନାନ୍ସରେ MBA କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। କିମ୍ବା ଆପଣ ଫୁଲ୍ ଟାଇମ୍ MSc mathematics statistics ଆପଣ MSc କରିଥିବା ପାଇଁ ପଡ଼ିବ, ଯାହାକି ଆପଣ 60% ମାର୍କ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 55% ମାର୍କ ଆପଣ SC, ST, OBC, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବା ଦରକାର ଯେ। କିମ୍ବା ଆପଣ କଷ୍ଟ ଆକାଉଣ୍ଟ କିମ୍ବା ICWA କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, ଆପଣ ଏକ୍ସପିରିଏନ୍ସ କ'ଣ ରହୁଛି। ଆପଣ ୱାନ୍ ଇୟର୍ ଆପଣ ପୋଷ୍ଟ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ, ଯାହାକି ଆପଣଙ୍କ ପବ୍ଲିକ୍ ସେକ୍ଟର ବ୍ୟାଙ୍କ କିମ୍ବା ପ୍ରାଇଭେଟ୍ ବ୍ୟାଙ୍କରେ, ଯାହାକି ଆପଣ ରିସ୍କ ମ୍ୟାନେଜମେଣ୍ଟ ପୋଷ୍ଟରେ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିଲେ ଆପଣ ମ୍ୟାନେଜର ରିସ୍କ ମ୍ୟାନେଜମେଣ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ଦେଖନ୍ତୁ, ପୋଷ୍ଟ ନମ୍ବର 3, ଯାହାକି ଆପଣଙ୍କର ମ୍ୟାନେଜର ଲ ପାଇଁ ଆପଣ ଏଜ୍ଟି ଦେଖନ୍ତୁ, 25 ବର୍ଷରୁ ମ୍ୟାକ୍ସିମମ୍ 35 ବର୍ଷ ଏଜ୍ ହେଇଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଆପଣ ବ୍ୟାଚଲର ଡିଗ୍ରୀ ଲରେ, ଆପଣ ବ୍ୟାଚଲର ଡିଗ୍ରୀ ଲରେ କରିଥିବେ, ଯାହାକି ଆପଣ LLB। ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିବା ଦରକାର? ଆପଣ ବାର୍ କାଉନସିଲ୍ କିମ୍ବା ଆପଣଙ୍କର କୌଣସି ଏକ୍ସପିରିଏନ୍ସ ପ୍ରାକ୍ଟିସିଂ ଆଡ଼ଭୋକେଟ୍ ବାର୍ରେ ଆପଣ କାମ କରିଥିଲେ ଆପଣ ଏଲିଜିବଲ୍ ହେଇପାରିବେ। କି ଆପଣ 3 ଇୟର୍ସ ଆପଣଙ୍କର କମ୍ବାଇଣ୍ଡ ଏକ୍ସପିରିଏନ୍ସ, ଯାହାକି ଆପଣଙ୍କର ପ୍ରାକ୍ଟିସିଂ ଆଡ଼ଭୋକେଟ୍ ଲ ଅଫିସର ସହିତ ଆପଣଙ୍କ ଲିଗାଲ ଡିପାର୍ଟମେଣ୍ଟରେ ଆପଣ 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର ମ୍ୟାନେଜର ଲ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଏଠି ମ୍ୟାନେଜର IS audit ପାଇଁ ଆପଣଙ୍କର ମିନିମମ୍ ଏଜ୍ 25 ବର୍ଷ ରଖାଯାଇଛି ଏବଂ ମ୍ୟାକ୍ସିମମ୍ 35 ବର୍ଷର ଏଜ୍ ରଖାଯାଇଛି, ଯାହାକି ଆପଣଙ୍କର ଗ୍ରାଜୁଏଟ୍, ଯାହାକି ମିନିମମ୍ 60% ମାର୍କ ସହିତ ଆପଣ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କର experience 4 years experience banking finance ସର୍ଭିସରେ, ଆପଣ ଇନ୍ସୁରାନ୍ସରେ ଆପଣଙ୍କର ମିନିମମ୍ IS audit ଏକ୍ସପିରିଏନ୍ସରେ ଆପଣଙ୍କର 4 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଦେଖନ୍ତୁ, ଆପଣଙ୍କର ସିରିଏଲ୍ ନମ୍ବର 5, ଯାହାକି ଆପଣଙ୍କର ସିକ୍ୟୁରିଟି ଅଫିସର ଆସିଛି। ଆପଣ ମିନିମମ୍ 25 ବର୍ଷରୁ ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। Army, navy, air force, police ଅଫିସରମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅପର ଏଜ୍ ରିଲାକ୍ସେସନ୍ କ'ଣ ରଖାଯାଇଛି। SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ପର୍ସନ୍ସ ୱିଥ୍ ଡିଜାବିଲିଟି, ଯାହାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି ଏବଂ ଜାମ୍ମୁ ଆଣ୍ଡ କାଶ୍ମୀର ଯେଉଁ କ୍ୟାଣ୍ଡିଡେଟ୍ ମାନେ ବସବାସ କରୁଛନ୍ତି ଡୋମିସାଇଲରେ, ସେମାନଙ୍କ ପାଇଁ 5 ବର୍ଷର ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କ'ଣ ରଖାଯାଇଛି। ଆପଣଙ୍କୁ ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଅନଲାଇନ୍ ଟେଷ୍ଟ ପାଇଁ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 50% କ୍ୱାଲିଫାଇଂ ମାର୍କ ରହୁଛି ଏବଂ SC, ST, PWD category candidate ମାନଙ୍କ ପାଇଁ 45% ଆପଣଙ୍କର କ୍ୱାଲିଫାଇଂ ମାର୍କ ରହୁଛି। ଦେନ୍ ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ଟେଷ୍ଟ ଦେବେ, ଆପଣଙ୍କର କୋଶ୍ଚିନ୍ଟି କ'ଣ ଆସିବ? ଆପଣଙ୍କ ରିଜନିଂରେ ଆପଣଙ୍କର 50ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 50 ମାର୍କ ରହିବ, ମାନେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ। ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପାଇଁ ଆପଣଙ୍କର 25ଟି କୋଶ୍ଚିନ୍ 25 ମାର୍କ ରହିବ ଏବଂ ଆପଣଙ୍କର professional knowledge relevant the post ପାଇଁ ଆପଣଙ୍କର 75ଟି କୋଶ୍ଚିନ୍ କି 75 ମାର୍କ ରହିବ ଏବଂ ଇଂଲିଶ ଲାଙ୍ଗୁଏଜ୍ ପାଇଁ ଆପଣଙ୍କର 50ଟି କୋଶ୍ଚିନ୍ କି 50 ମାର୍କ ରହିବ। ଆପଣ ଟୋଟାଲ୍ 200ଟି କୋଶ୍ଚିନ୍ ପାଇଁ ଆପଣଙ୍କ 200 ମାର୍କ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଦେନ୍ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଅଲ୍ ଓଭର ଇଣ୍ଡିଆରେ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଭୁବନେଶ୍ୱର ବି ଏକ୍ଜାମିନେସନ୍ ସେଣ୍ଟର ଅଛି। ଆପଣ ଭୁବନେଶ୍ୱରରେ ଆପଣଙ୍କର ଅନଲାଇନ୍ ଟେଷ୍ଟଟି ଏକ୍ଜାମଟି ଦେଇପାରିବେ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, how to apply, ଆପଣଙ୍କ ଡିଟେଲ୍ସ ଗାଇଡ଼ଲାଇନ୍ସ, ଯାହାକି ଆପଣଙ୍କର ପ୍ରୋସିଜିଓର ରହୁଛି, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ଏବଂ ଆପଣଙ୍କର ପେମେଣ୍ଟ ଅଫ୍ ଫି ପାଇଁ ଆପଣଙ୍କର ଯାହାକି ଅନଲାଇନ୍ ପେମେଣ୍ଟ ଏବଂ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଏବଂ ଅନଲାଇନ୍ ଆପ୍ଲିକେସନ୍ଟି ଆପଣ 29/3/2019ରୁ ଆପଣ 18/4/2019 ଭିତରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଦୁଇଟା ଡେଟ୍ ଇନକ୍ଲୁଡ଼ିଂ ରହୁଛି। ଦୁଇଟା ଡେଟ୍ ଆପଣଙ୍କର ଆକ୍ସେପ୍ଟେବୁଲ୍ ରହିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ 29/3/2019ରୁ ଆପଣଙ୍କର ଅନଲାଇନ୍ ଆବେଦନ କରିପାରିବେ, ପେମେଣ୍ଟ ମଧ୍ୟ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର କେତେ ଏକ୍ଜାମିନେସନ୍ ଫି ଦେବା ପାଇଁ ପଡ଼ିବ। ଆପଣ SC, ST, PWD candidate ହେଇଥିଲେ ଆପଣଙ୍କର 100 ଟଙ୍କା ପ୍ଲସ୍ GST, ଯାହାକି ଆପଣଙ୍କର ଇଣ୍ଟିମେସନ୍ ଚାର୍ଜେସ୍ ରହୁଛି ଏବଂ ଜେନେରାଲ ଏବଂ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 600 ଟଙ୍କା ପ୍ଲସ୍ GST, ଯାହାକି ଆପଣଙ୍କ ଆପ୍ଲିକେସନ୍ ଫି ଏବଂ ଇଣ୍ଟିମେସନ୍ ଚାର୍ଜେସ୍ ପାଇଁ ଆପଣଙ୍କର 600 ଟଙ୍କା ପ୍ଲସ୍ GST charges କରାଯାଉଛି, ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ରହିଲା, ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହିବ। ଆପଣଙ୍କ ଆପ୍ଲିକେସନ୍ ପ୍ରୋସିଜିଓରଟି ଆପଣ ବ୍ୟାଙ୍କସ୍ ୱେବସାଇଟ୍ ଯାଇକି ଆପଣ www.syndicatebank.in ଆପଣ ଭିଜିଟ୍ କରିବେ। କ୍ଲିକ୍ କଲା ପରେ ଆପଣ କ୍ୟାରିୟରକୁ କ୍ଲିକ୍ କରିବେ। କ୍ୟାରିୟର କ୍ଲିକ୍ କଲା ପରେ କ୍ୟାରିୟର ପେଜ୍ରେ ଆପଣଙ୍କର ଲାଟରାଲ ରିକ୍ରୁଟମେଣ୍ଟ, ଆପଣଙ୍କର ସ୍ପେଶାଲିଷ୍ଟ ଅଫିସର୍ସ 2018-2019 ସେକ୍ସନକୁ ଯିବେ।
ଏବଂ ଦେନ୍ ଆପଣ ଆପ୍ଲାଏ ଅନଲାଇନ୍ରେ ଆପଣ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ରେଜିଷ୍ଟର କଲା ପରେ ଆପଣଙ୍କ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡି ଏବଂ ଆପଣଙ୍କ ଭ୍ୟାଲିଡ଼ ମୋବାଇଲ ନମ୍ବର ନିହାତି ଦରକାର, କାରଣ କୌଣସି ଏକ୍ଜାମ୍ ଡେଟ୍ କିମ୍ବା ଆପଣଙ୍କର କଲ୍ ଲେଟର୍ ପାଇଁ ଆପଣଙ୍କର ସେଇ ନମ୍ବର ହିଁ କଣ୍ଟାକ୍ଟ କରାଯିବ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଆମ ଦ୍ୱାରା ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଏବେ ଚାଲନ୍ତୁ ନଜର ପକାଇବା ଆମର କୋଶ୍ଚିନ୍ ସେକ୍ସନ୍ ଉପରେ କ'ଣ ରହିଛି ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ, ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ରର ନାମ କ'ଣ?
ଅପସନ୍ ଏ ଉତ୍କଳ ଦୀପିକା, ଅପସନ୍ ବି ସମାଜ, ଅପସନ୍ ସି ସମ୍ବାଦ ଏବଂ ଅପସନ୍ ଡି ଧରିତ୍ରୀ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଆପଣ କମେଣ୍ଟ ବକ୍ସରେ ଦେବେ ଏବଂ ଆପଣ ମଧ୍ୟ ପ୍ରତ୍ୟେକ ମାସର ଲକି ବିଜେତା ହୋଇପାରିବେ। ଆପଣ ପ୍ରତ୍ୟେକ ମାସର ଲକି ବିଜେତା ହେବା ପାଇଁ ଆପଣଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ପଡ଼ିବ।
ତେବେ ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।